ଦୀପେଶ, କଟକର ସ୍ଥିତି କ'ଣ ରହିଛି? କାରଣ ଲକଡାଉନ ଆରମ୍ଭ ହୋଇଛି, ଆଗରୁ ସପ୍ତାହାନ୍ତ ସଟଡାଉନ ଥିଲା, ଆ ଭିତରେ ଚେକିଂ କିଭଳି ରହିଛି ଆଉ ପ୍ରଶାସନ କିଭଳି ସଜାଗ ରହିଛି, ପୁରା ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଲକଡାଉନରେ କଟକକୁ କଡ଼ାକଡ଼ି କରାଯାଇଛି କଟକଣା। ଲକଡାଉନ କଟକଣା ନେଇକରି ଡିସିପି ସ୍ପଷ୍ଟ ଭାବରେ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି। ଏବେ ଆମେ କଟକର ଲିଙ୍କ ରୋଡ଼ରେ ଅଛେ। କେବଳ କଟକ ଲିଙ୍କ ରୋଡ଼ ନୁହେଁ, କଟକର ବିଭିନ୍ନ ଛକ ବର୍ତ୍ତମାନ ପୋଲିସ ବ୍ୟାରିକେଟିଂ କରିକି ବର୍ତ୍ତମାନ ଜଗୁଛି। ଯେଉଁମାନେ ଯାତାୟାତକାରୀ ରହିଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି, ସେମାନେ କାହିଁକି ଘରୁ ବାହାରିଛନ୍ତି, ସେମାନଙ୍କର ଘରୁ ବାହାରିବାର ଉଦ୍ଦେଶ୍ୟ ଏବଂ ଯଦି ସେମାନେ ଜରୁରୀ କାମରେ ବାହାରିଛନ୍ତି ଏବଂ ଜରୁରୀ ସେବାରେ ନିହିତ ଅଛନ୍ତି, ସେମାନଙ୍କର I card ସେମାନେ ଦେଖାଉଛନ୍ତି। ସେମାନେ I card ଦେଖେଇକି ସେମାନେ ଯିବା ଆସିବା କରିପାରୁଛନ୍ତି। ଯଦି କୌଣସି ବ୍ୟକ୍ତି ଠିକ୍ ଭାବରେ ତାର ଯିବା ଆସିବାର କଜ୍ ବା କାରଣ ଦେଖେଇ ପାରୁନାହିଁ, ତାହେଲେ ସେମାନଙ୍କ ପାଇଁ ଫାଇନ୍ର ବ୍ୟବସ୍ଥା କରାଯାଇଛି। ସେମାନେ ଫାଇନ୍ ପ୍ରଦାନ କରୁଛନ୍ତି ଏବଂ ସେମାନେ ସିଧାସଳଖ ଏଇଠୁ ଘରକୁ ଫେରି ଯାଉଛନ୍ତି। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରି ଦେଖିବେ, ଠିକ୍ ମୋର ପଛପଟେ ଆପଣ ଦେଖୁଛନ୍ତି ଦୁଇ ଜଣ ପୋଲିସ ଅଧିକାରୀ ଅଛନ୍ତି, ଦୁଇ ଜଣ ପୋଲିସ କର୍ମଚାରୀ। ସେମାନେ ଆସୁଥିବା ବ୍ୟକ୍ତି ଯେଉଁମାନେ ଆସୁଛନ୍ତି, ଅର୍ଥାତ୍ ଯେଉଁମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, କଟକକୁ ଏଣ୍ଟ୍ରି କରୁଛନ୍ତି, ଏହା ଯେହେତୁ କଟକ ସହରକୁ ଏଣ୍ଟ୍ରି ପଏଣ୍ଟ, ତେଣୁ ଏଠି ସମସ୍ତଙ୍କୁ ଅଟକେଇକି ପଚରାଉଚରା କରାଯାଉଛି ଏବଂ ଯଦି ପ୍ରକୃତରେ ସେମାନଙ୍କର ଆସିବାର କାରଣ ବା ଯିବା ଆସିବାର କାରଣ ଏକ ଜରୁରୀ ସେବାରେ ନିହିତ ବା ସେମାନଙ୍କର ଯିବା ଆସିବା ନିହାତି ଜରୁରୀ ଏଇ ଲକଡାଉନ ସମୟରେ, ତାହେଲେ ସେମାନଙ୍କୁ ଛଡ଼ାଯାଉଛି। ଯାହା ଆପଣ ଜାଣିବା ପାଇଁ ଚାହୁଁଥିଲେ, କଟକ ସହର ହେଉଛି ଗୋଟେ ଗଳିକନ୍ଦିର ସହର ଏବଂ ଯାହା ଆଜି ସଂକ୍ରମଣର ସଂଖ୍ୟା ସାମ୍ନାକୁ ଆସିଛି, ପାଖାପାଖି 800 ପଜିଟିଭ୍ ଆଜି କଟକ ସହରରୁ ସାମ୍ନାକୁ ଆସିଛନ୍ତି। ଏହା କେଉଁଠି ନା କେଉଁଠି ଗୋଟେ ସତର୍କ ଘଣ୍ଟି କଟକ ସହରବାସୀଙ୍କ ପାଇଁ ଏବଂ ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ। ଯଦି ଆମେ ଏବେଠାରୁ ସଚେତନ ନ ହେବା, ଯଦି ଆମେ ଏବେଠାରୁ ନ ଜଗିବା, ତାହେଲେ ପରିସ୍ଥିତି ନିଶ୍ଚିତ ଭାବରେ ଭୟଙ୍କର ହେବ। କାରଣ ଆପଣ ଜାଣନ୍ତି, କଟକରେ ଯଦି ଗୋଷ୍ଠୀ ସଂକ୍ରମଣ ହୁଏ ତାହେଲେ ନିଶ୍ଚିତ ଭାବରେ ଏହା ସାରା ରାଜ୍ୟ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ହେବ। ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ, ସିଏମସି ସମସ୍ତେ ତତ୍ପର ଅଛନ୍ତି ଏବଂ ସମସ୍ତେ ସମସ୍ତଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଗାୟତ୍ରୀ, ଆମେ ଗତକାଲି ଆପଣଙ୍କୁ ଦେଖେଇଥିଲୁ ବଡ଼ ମେଡିକାଲର ସ୍ଥିତି, କାରଣ ବଡ଼ ମେଡିକାଲ ଉପରେ ସାରା ରାଜ୍ୟ, ରାଜ୍ୟ ବାହାର ମଧ୍ୟ ନିର୍ଭର କରେ ଏବଂ ସେଠି ଗତ ବର୍ଷ ଆପଣଙ୍କ ମନେ ଥିବ କ୍ୟାନ୍ସର ହସ୍ପିଟାଲ ବ୍ୟାପିଥିଲା କରୋନା ସଂକ୍ରମଣ, କିନ୍ତୁ ଗତକାଲି ଆମେ ଦେଖିଥିଲୁ ସେଇଠି ହିଁ ଭିଡ଼ ଆମେ ଦେଖିଥିଲୁ ଏବଂ ତାହା ଆମକୁ ନିଶ୍ଚିତ ଭାବରେ ଭୟଭୀତ କରିଥିଲା। ମାଲଗୋଦାମର ଚିତ୍ର ଆପଣଙ୍କୁ ଦେଖେଇଥିଲୁ ଆମେ, ସେଠି କିଭଳି ଭାବରେ ଭିଡ଼ ଥିଲା, କିନ୍ତୁ ଆଜି ଲକଡାଉନ ଆରମ୍ଭରେ ଆମେ ଦେଖୁଛୁ କୋଉଠି ନା କୋଉଠି ଲୋକମାନେ କଟକ ସହର ମାନିଛନ୍ତି, ଯେଉଁମାନେ ଜରୁରୀ ସେବାରେ ଅଛନ୍ତି ସେଇମାନେ ହିଁ କେବଳ ଲୋକମାନେ ବାହାରକୁ ଆସୁଛନ୍ତି। ଗାୟତ୍ରୀ।
ନିହାତି ଦୀପେଶ, ବହୁତ ବହୁତ ଧନ୍ୟବାଦ।